ସତରେ ସମାଜରେ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳୁଛି। ଲୋକଙ୍କର ଲୋଭଖର ମନୋବୃତ୍ତି ଯୋଗୁଁ ନିଜେ ନିଜକୁ ଠକି ହେଉଥିବା ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି। ପ୍ରଥମେ ଫେସବୁକରୁ କମେଣ୍ଟ ମାଧ୍ୟମରେ ମୋବାଇଲ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୋଇ ଠକେଇ ହୋଇଥିବା ଜଣାପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆହାରବନ୍ଧ ଅଞ୍ଚଳରେ। ଘଟଣାରୁ ଜଣାପଡ଼ିଛି, ଏହି ଅଞ୍ଚଳର ବିଜୟ ବାରିକ ନାମକ ଏକ ଯୁବକ ଫେସବୁକରେ ନଟରାଜ ପେନସିଲ୍ କମ୍ପାନୀର ଏକ ଆଡଭର୍ଟାଇଜ୍ ଦେଖିଥିଲେ। ଏଥିରେ ଘରେ ବସି ପେନସିଲ୍ ପ୍ୟାକିଂ କରି ମାସକୁ 30,000 କରିବା ଲୋଭରେ ନିଜର ଆଧାର କାର୍ଡ଼, ଫଟୋ ସବୁ ଦେଇଥିଲେ। ପ୍ରଥମେ I card ପାଇଁ 650 ଟଙ୍କା ଦେଇଥିଲେ। ତାପରେ ସାମଗ୍ରୀ ବୁକିଂ ପାଇଁ 3150 ଟଙ୍କା ଦେଇଥିଲେ। ପୁଣି 12,000 ଟଙ୍କା ମାଲ ବାବଦକୁ ପଠାଇବାକୁ କହିଥିଲେ। ପାଖରେ ଟଙ୍କା ନଥିବାରୁ ଆଉ ଦେବେ ନାହିଁ କହିବାରୁ ତାଙ୍କ ନାମରେ ଥାନାରେ କେସ୍ କରିବାର ମିଛ ଭୟ ଦେଖାଇଥିଲେ। ପରେ ନିଜେ 3800 ଟଙ୍କା ଠକେଇର ଶିକାର ହୋଇଥିବା ଜାଣିପାରି ମୁଣ୍ଡ କାନ ଆଉଁସି ଲୋକଙ୍କୁ ସଚେତନ ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
आपको ये पेंसिल्स की पैकिंग का काम करना है और घर से ही आप जो है ये पैकिंग का काम कर सकते हैं। कैसे करना है जानकारी हम आपको पूरी देंगे दोस्तों। देखिए यहाँ पे आपको देखिए इस तरह से जो है डब्बे मिल जाएंगे। इस डब्बे में आपको जो है पैकिंग का काम करना होगा। कैसे पैकिंग का काम करना है यहाँ पे आप देख सकते हैं, ये डब्बों में आपको ये पेंसिल्स पैक करने होंगे। तो दोस्तों देख सकते हैं इस तरह से देखिए हम पेंसिल पैक करें। टोटल 10 पेंसिल आपको यहाँ पे पैक करने होंगे। तो 2, 3, 4 इस तरह से आपको पेंसिल्स इसमें डालनी होंगी। तो दोस्तों आप देख सकते हैं यही पैकिंग का काम आपको करना है। तो अगर आप इंटरेस्ट हैं काम करने के लिए तो बताइए आप किस राज्य से हैं, काम करना चाहते हैं, आपको काम मिलेगा। तो बस आप ये काम ज़रूर करिए, घर पे रह के आप जो है अच्छी इनकम कर सकते हैं। तो दोस्तों देख सकते हैं यहाँ पे टोटल 10 पेंसिल्स जो है हमने यहाँ पे डाल दिए हैं। और आपको बताना चाहते हैं कि आपको इसमें रबड़ और कटर भी मिलेगा, वो कटर भी आपको डालना होगा। तो दोस्तों देख सकते हैं यहाँ पे हमने ये कटर यहाँ पे इसको डाल दिया है और देखिए ये रबड़ भी इसमें डाल के और इसको देखिए बंद करके और बस आपको ये पैक करना है इस।
ଆଉ ଟିକେ ଜୁମ୍। ଆଉ ଟିକେ ଥିଲା ହାଲକା ଆଉ ଟିକେ।
ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ପରିଚୟଟା ଆହାରବନ୍ଧ ବିଜୟ ବାରିକ।
ଆଚ୍ଛା, କେମିତି କିସ କ'ଣ ହେଇଛି ଆପଣଙ୍କର ଟିକେ କହିଲେ?
ମୁଁ ଗୋଟେ ଫେସବୁକରେ ଲିଙ୍କ୍ ଦେଖିକରି ମାରିଥିଲି।
କ'ଣ ଲିଙ୍କ୍ ଦେଖିଥିଲେ ଆପଣ?
ମୁଁ ସେ ପେନସିଲ୍ ପ୍ୟାକିଂ, ନଟରାଜର ପେନସିଲ୍ ପ୍ୟାକିଂ କରିବାକୁ କହିଥିଲେ। ତ ସେମାନେ କହୁଛନ୍ତି 650 ଟଙ୍କା ଆଗରେ ଦିଅନ୍ତୁ, ତାପରେ ଆପଣଙ୍କର ଇଏ ବନିବ, କାର୍ଡ଼ ବନିବ। ତାପରେ 3150 ଟଙ୍କା ମାଗିଲେ, 3150 ଟଙ୍କା ଦେଲି। ତାପରେ ସେମାନେ ଆହୁରି ପଇସା ମାଗୁଥିଲେ, ଆହୁରି ପଇସା ଦେଇପାରିବି ନାହିଁ କହିଲି ବେଳେ ସେମାନେ କହୁଛନ୍ତି ଆମେ କେସ୍ କରିବୁ।
ଆଚ୍ଛା, କେତେ ଟୋଟାଲ କେତେ ଟଙ୍କା ଦେଇଛନ୍ତି ଆପଣ?
ଟୋଟାଲ୍ 3650 ଟଙ୍କା ଦେଇଛି।
ଆଚ୍ଛା, ପ୍ରଥମ ଫେସବୁକରେ ଦେଖିକି କ'ଣ ମେସେଜ କଲେ ଆପଣ?
ମୋ ନମ୍ବରଟା ମୁଁ ପଠେଇଲି ବୋଲେ ସେମାନଙ୍କୁ, ସେମାନେ ନମ୍ବର ଦେଲେ, ଫୋନ୍ କରିଲେ।
ହଁ, କ'ଣ କହିଲେ?
ସେମାନେ କହୁଛନ୍ତି ସାର୍ କାମ କରିବେ କି ଆମ ନଟରାଜ କମ୍ପାନୀର? ନା, ମୁଁ କହିଲି ହଁ। ତ ସେମାନେ କହୁଛନ୍ତି ଆପଣଙ୍କର ଆଧାର ଆଉ ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ। ଫଟୋ ଦେଲି। ତାପରେ କହିଲେ 650 ଟଙ୍କା ଦିଅନ୍ତୁ। 650 ଟଙ୍କା ଦେଲି। ତାପରେ କାର୍ଡ଼ ଗୋଟେ କରି କରି ସେମାନେ ହ୍ୱାଟ୍ସଆପ୍ରେ ଦେଲେ।
ଆଜ୍ଞା, ତାପରେ?
ତାପରେ 3150 ଟଙ୍କା ମାଗିଲେ, ସେ ପଇସାଟା ଦେଲି।
ତାପରେ ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଆହୁରି 12,000 ଟଙ୍କା ଦିଅ, ନହେଲେ ଆମେ କେସ୍ କରିବୁ ଆପଣଙ୍କ ନାଁରେ।
ତ ଏବେ ଆପଣ କ'ଣ ଭାବୁଛନ୍ତି? ଏବେ ଆପଣ କ'ଣ ଭାବୁଛନ୍ତି ଆଉ?
ଏବେ ମୁଁ ତ ଜାଣିଲି ଫେସବୁକ୍ ଇଏରୁ ଠକେଇ ହେଇଛି, ଆଉ ଫେସବୁକ୍ ଇଏର ଯିବିନି, ଲୋକମାନଙ୍କୁ ବି ଯାଆନ୍ତୁ ନାହିଁ, ସାବଧାନରେ ରହିଯାଆନ୍ତୁ। ପଇସା ଆଉ ମୁଁ ଦେଇପାରିବିନି, ଭାବିଛି କେସ୍ କରିବି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।